ଟି ବିଶ୍ୱକପ୍ରେ ଆଜି ନେଦରଲ୍ୟାଣ୍ଡକୁ ଭେଟିବ ଭାରତ। ପାକିସ୍ତାନ ବିପକ୍ଷରେ ଉତ୍କଣ୍ଠାପୂର୍ଣ୍ଣ ବିଜୟ ପରେ ଭାରତୀୟ ଟିମ୍ ବେଶ୍ ଉତ୍ସାହିତ ଅଛି। ଆଗାମୀ ଦକ୍ଷିଣ ଆଫ୍ରିକା ବିପକ୍ଷ ମୁକାବିଲା ପୂର୍ବରୁ ନେଦରଲ୍ୟାଣ୍ଡ ବିପକ୍ଷରେ ବିଜୟ ଧାରା ଅବ୍ୟାହତ ରଖିବା ଲକ୍ଷ୍ୟରେ ରହିଛି ରୋହିତ ସେନା। ଏପରିକି ଚୂଡ଼ାନ୍ତ ଦଳରେ କୌଣସି ପରିବର୍ତ୍ତନ କରାଯିବାର ସମ୍ଭାବନା ନଥିବା ମଧ୍ୟ ସୂଚନା ମିଳିଛି। ଅନ୍ୟପକ୍ଷରେ 8 ବର୍ଷ ମଧ୍ୟରେ ପ୍ରଥମ ଥର ଅରେଞ୍ଜ ଟିମ୍ ନେଦରଲ୍ୟାଣ୍ଡ ମୁଖ୍ୟ ରାଉଣ୍ଡରେ ଖେଳିବାକୁ ଯାଉଛି। କିନ୍ତୁ ଶକ୍ତିଶାଳୀ ଭାରତ ବିପକ୍ଷରେ ନେଦରଲ୍ୟାଣ୍ଡକୁ ଦୃଢ଼ ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ। ଟି20 ବିଶ୍ୱକପ୍ରେ ଉଭୟ ଦଳଙ୍କ ମଧ୍ୟରେ ଏହା ପ୍ରଥମ ମୁକାବିଲା ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଶହୀଦ ସ୍ପୋର୍ଟିଂ କ୍ଲବରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଅନିତା ଦାସ, କ୍ରିକେଟ ପ୍ରେମୀଙ୍କ ସହିତ ରହିଛନ୍ତି। ଅନିତା, ଟି20 ବିଶ୍ୱକପ୍ରେ ନେଦରଲ୍ୟାଣ୍ଡକୁ ଆଜି ଟିମ୍ ଇଣ୍ଡିଆ ଭେଟିବାକୁ ଯାଉଛି। ପୂର୍ବ ମ୍ୟାଚ୍ରେ ଯେଉଁଭଳି ଭାବରେ ଟିମ୍ ଇଣ୍ଡିଆର ଉତ୍ସାହ ରହିଥିଲା, ପ୍ରଦର୍ଶନ ରହିଥିଲା, ତାକୁ ନେଇ ଆଜିର ମ୍ୟାଚ୍କୁ ନେଇ କ'ଣ ରହୁଛି ଖେଳପ୍ରେମୀଙ୍କର ମତାମତ?
ନିଶ୍ଚିତ ରୂପେ ଦେଖନ୍ତୁ, ଯଦି ଯେଭଳି ଭାବେ ଦେଖିବା, ପୂର୍ବରୁ ଯେଭଳି ଭାବେ ଭାରତର ଦମଦାର ପ୍ରଦର୍ଶନ ଏବଂ ବିଜୟ ପରେ ନିହାତି ରୂପେ ଆଜି ଦେଖିବା ବିଭିନ୍ନ ସ୍ଥାନରେ ମଧ୍ୟ ଯେଭଳି ଭାବେ ଆଜିର ଖେଳକୁ ନେଇ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛନ୍ତି। ଆମେ ଶହୀଦ ସ୍ପୋର୍ଟିଂ କ୍ଲବ ପରିସରରେ ମଧ୍ୟ ରହିଛୁ, ସେମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ, ଆମେ ସକାଳୁ ଆସି ଶହୀଦ ସ୍ପୋର୍ଟିଂ କ୍ଲବ ପରିସର ରହିଛୁ। କିଛି ଖେଳ ପ୍ରେମୀମାନେ ବି ରହିଛନ୍ତି, ଛୋଟ ବଡ଼ ଯେଉଁ ପ୍ଲେୟାର ମାନେ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା, କାହିଁକି ନା ଯେହେତୁ ସେମାନେ ସବୁଦିନ ଆସିକି ପିଚ୍ରେ ପ୍ରାକ୍ଟିସ୍ କରନ୍ତି ଏବଂ ଖେଳାଳିମାନଙ୍କୁ ଫଲୋ କରନ୍ତି, ତେବେ ଆଜିର ମ୍ୟାଚ୍ଟି ସେମାନଙ୍କ ପାଇଁ କେତେ ମାଇନେ ରଖେ ଏବଂ କିଭଳି ଭାବେ ସେମାନେ ଆଜିର ଖେଳକୁ ନେଇକି ଆଶାବାଦୀ ଅଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କିଛି ଖେଳ ପ୍ରେମୀମାନେ ମଧ୍ୟ ଆମ ଯୋଡ଼ି ହେଇଛନ୍ତି। ଆଜି ଭାରତ ନେଦରଲ୍ୟାଣ୍ଡ ମୁହାଁମୁହିଁ ହେବେ, କ'ଣ ଆଶା ରହିଛି ଆପଣଙ୍କର?
ମୋର ଆଶା ଅଛି କି ଇଣ୍ଡିଆ ଆଜି ପୁଣି ଥରେ ଜିତୁ, ପାକିସ୍ତାନକୁ ଏମିତି ହରେଇଥିଲା, ଭଲ ସ୍କୋରରେ ଜିତୁ।
ଆଚ୍ଛା, ମାନେ କାହିଁକି ପୂର୍ବରୁ ଆମେ ଦେଖିଛେ ଦମଦାର ଖେଳିଥିଲା, ଯେଭଳି ଭାବେ ପାକିସ୍ତାନ ହରାଇଥିଲା, କିନ୍ତୁ ଆଜିର ମ୍ୟାଚ୍ ଯଦି ଦେଖିବା, 8 ବର୍ଷ ଭିତରେ ଆଜି ପ୍ରଥମ ଥର ଯେଭଳି ଭାବେ ଅରେଞ୍ଜ ଟିମ୍ ମଧ୍ୟ ଖେଳିବାକୁ ଯାଉଛି, ତେଣୁକରି କ'ଣ ରହିଛି ଆପଣଙ୍କର ଫୋକସ୍?
ମୋର ଫୋକସ୍ ଅଛି କି ଯେମିତିକି ନେଦରଲ୍ୟାଣ୍ଡସ୍ ଟିକେ କଡ଼ି ଟକ୍କର ଦେବ ଇଣ୍ଡିଆକୁ, ପର ଇଣ୍ଡିଆ ଆମର ବଢ଼ିଆ ଟିମ୍, ସେ ବଢ଼ିଆ ମାର୍ଜିନରେ ଜିତିବ।
ବଢ଼ିଆ ମାର୍ଜିନରେ ଇଣ୍ଡିଆ ତ ଜିତିବ, କେମିତି ଟିମ୍କୁ ନେଇକି କେତେ ଆଶାବାଦୀ ଅଛନ୍ତି, ଖେଳକୁ ନେଇକି କେତେ ରନ୍ ବେସିସ୍ରେ ଦେଖୁଛନ୍ତି?
ମାନେ ଟିକେ ବେଶୀ ରନ୍ କଲେ ଭଲ ରହିବ। ନେଦରଲ୍ୟାଣ୍ଡସ୍ ବି ଭଲ ଟିମ୍, ସେମାନେ ବି ବେଶୀ ରନ୍ କଲେ ଇଣ୍ଡିଆକୁ ଟିକେ ମାନେ ଟକ୍କର ମିଳିବ, ମଜା ଆସିବ ମ୍ୟାଚ୍ରେ।
ବେଶୀ ରନ୍ କଲେ ଟକ୍କର ଦେବେ, ମଜା ଆସିବ ମ୍ୟାଚ୍ରେ ନିହାତି ରୂପେ। ଆଉ କିଛି ପ୍ରତିକ୍ରିୟା ନେବା। ପୁଣି ଥରେ ଯଦି ଦେଖିବା, ଆଜି ଭାରତ ନେଦରଲ୍ୟାଣ୍ଡ ମୁହାଁମୁହିଁ ହେଉଛନ୍ତି, ତ ଆପଣମାନଙ୍କ ମଧ୍ୟରେ କେତେ ଉତ୍ସାହିତ ରହିଛି?
ବହୁତ ଉତ୍ସାହିତ ଅଛି, କାହିଁକିନା ଆରଥର ପାକିସ୍ତାନ ବିରୁଦ୍ଧରେ ଇଣ୍ଡିଆର ଯେଉଁ ଜିତିଲା, ବହୁତ ଐତିହାସିକ ଭାବେ ଜିତିଲା। ତ ଏଥର ବହୁତ ଆଶା ରହିଛି କି ଇଣ୍ଡିଆ ଜିତିବ ବୋଲି, ଆଉ ବିରାଟ କୋହଲି ରନ୍ ବି କରିପାରିବେ।
ଯେଉଁ କ୍ୟାପ୍ଟେନସିପ୍ରେ ଆଜି ଖେଳିବେ, ତେଣୁକରି ତାକୁ ଦେଖିକି ଆପଣ କେମିତି ଭାବୁଛନ୍ତି ଯେ ଆଜିର ମ୍ୟାଚ୍ ମଧ୍ୟ ଦମଦାର ହେବ ବୋଲି?
ଯେଉଁ ନେକ୍ସଟ ମ୍ୟାଚ୍ଟା ଥିଲା, ସେଇଟା ବହୁତ ବଢ଼ିଆ ହେଇଥିଲା ଦେଖିବା, ମାନେ ନେଲ୍ ବାଇଟିଂ ମୋମେଣ୍ଟସ୍ ଥିଲା ଇଣ୍ଡିଆ ପାଇଁ, ବହୁତ ଇମୋସନ୍ସ ଥିଲା ଷ୍ଟାଡ଼ିୟମରେ। ସେଇଭଳି ଆଶା ରଖିଛୁ କି ଏଇ ମ୍ୟାଚ୍ଟା ବି ବହୁତ ଭଲ ହଉ। ୱାନ୍ ସାଇଡ଼େଡ଼ ମ୍ୟାଚ୍ ହେଲେ ଭଲ ଲାଗେନି, ଟିକେ କମ୍ପିଟେଟିଭ୍ ମ୍ୟାଚ୍ ହଉ, ଭଲ ଲାଗିବ ଦେଖିବା ପାଇଁ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣିଥିଲେ, କିଛି ଖେଳପ୍ରେମୀ ଆମ ସହିତ ଯୋଡ଼ି ହେଇଥିଲେ, ସମସ୍ତେ ମଧ୍ୟ ବେଶ ଆଶାବାଦୀ ଅଛନ୍ତି, ଆଜି ମଧ୍ୟ ଦମଦାର ପ୍ରଦର୍ଶନ କରିବ ଭାରତ, ନିହାତି ରୂପେ ଜିତିବା ନେଇ ସମସ୍ତେ ମଧ୍ୟ ଆଶାବାଦୀ।
ନିହାତି ଭାବରେ ସମସ୍ତଙ୍କ ମନରେ ମଧ୍ୟ ସେଇ ଆଶା, ଲାଷ୍ଟ ମ୍ୟାଚ୍ ଭଳି ଆଜିର ମ୍ୟାଚ୍ ମଧ୍ୟ ବହୁତ ଦମଦାର ହେବ।